ମାତ୍ର 5 ମିନିଟ୍ 7 ସେକେଣ୍ଡରେ ଛାରଖାର ରାଉରକେଲା। ଭାଙ୍ଗିଲା ଗଛ, ଉଡ଼ିଲା ଘର, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ। ମିଳୁନି ପାଣି, ଆସୁନି ଲାଇନ୍, ଉଠୁନି ଅଳିଆ। ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା ପୁରୁଷ। ଗତ ମେ 25 ତାରିଖ ସନ୍ଧ୍ୟା ହଠାତ୍ ଶାନ୍ତ ଥିବା ରାଉରକେଲା ଆକାଶରେ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କାଚି ଦେଇଗଲା କୁଆପଥର ବର୍ଷା। ଚାହୁଁ ଚାହୁଁ ମାତ୍ର 5 ମିନିଟ୍ 7 ସେକେଣ୍ଡରେ ଛାରଖାର ହୋଇଗଲା ଅଧା ରାଉରକେଲା। ସେକ୍ଟର 1, ସେକ୍ଟର 2, ସେକ୍ଟର 3, ସେକ୍ଟର 20ର ଏ ଅବସ୍ଥା ଦେଖିଲେ ଅନୁମାନ କରିହେଉଛି କେତେ ଭୟଙ୍କର ଥିଲା କାଳବୈଶାଖୀ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବସ୍ତି ବାସିନ୍ଦାଙ୍କ ଟିଣ ଛପର ଉଡ଼ିଯାଇଛି। ଏଭଳିକି ରାସ୍ତା କଡ଼ରେ ଶକ୍ତ ଭାବରେ ଛିଡ଼ା ହୋଇଥିବା ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି। ସ୍ଥିତି ସ୍ୱାଭାବିକ ହୋଇଛି କି ନାହିଁ, ପୁଣି ଗତକାଲି ସନ୍ଧ୍ୟାରେ ମାଡ଼ି ଆସିଥିଲା କାଳବୈଶାଖୀ। ଗଞ୍ଜୁ, କଲ୍ୟାଣୀ, ବଲାଙ୍ଗୀର, ଖରିଆବାହାଲ ବସ୍ତିରେ ବେଶୀ କ୍ଷୟକ୍ଷତି ହୋଇଥିବା ଦେଖିବା ପାଇଁ ମିଳିଥିଲା। ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଥିଲା। ଫଳରେ ଲୋକମାନେ ବେସାହାରା ହୋଇ ପାଖ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। ଖାଲି ଏତିକି ନୁହେଁ, 4 ଦିନ ଧରି ଲୋକମାନେ ପାଣି ଓ ବିଦ୍ୟୁତ ସେବାରୁ ବଞ୍ଚିତ ଅଛନ୍ତି। ତେଣୁ ଖରିଆବାହାଲ ଓ ଗଞ୍ଜୁ ବସ୍ତିର ସ୍ଥାନୀୟ ଲୋକମାନେ ଗଛ ପତ୍ର ଡାଳ ପକାଇ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି।
ମାନେ ସରକାରକୁ ଭାବିବା କଥା କି ପାଣି କେମିତି ଆମେ 2 ଘଣ୍ଟା 3 ଘଣ୍ଟା ଦେଇଦେବୁ। ଆମେ ପାଣି ପାଇଁ ବି ଭାରି ଅସୁବିଧା ହେଇଛୁ। ମାନେ ପାଣି ଏଇଠୁ ଯାଇକି ଏତେ ବାଟ 3-4 କିଲୋମିଟର ଯାଇକି ଆମେ ପାଣି ଭରିକି ଆଇବୁ ଗାଡ଼ିରେ ଧରିକି, ଏଇଟା ଆମକୁ ସମ୍ଭବ ଲାଗୁଛି? ସମ୍ଭବ ଲାଗୁନି। କମ୍ ସେ କମ୍ ସରକାରକୁ ତ ଏତିକି କରିବାର ଅଛି କି ଘରେ ଘରେ ଟିକେ ପାଣି ପାଇଁ ପଚାରିଥାନ୍ତେ, ପାଣି ଅସୁବିଧା ଅଛି, ପାଣି ସୁବିଧା କରିଥାନ୍ତେ। ସେ କିଛି ନାହିଁ, ଲାଇନ୍ ଯାଇଛି ମାନେ ପୁରା ଯାଇଛି, ଆଉ ପାଣି ସୁବିଧା ନାହିଁ, ଖାଇବା ସୁବିଧା ନାହିଁ।
ସୋମବାର ଦିନଠୁ ମୁଁ କହୁଛି, ଇଏ ଗଭର୍ଣ୍ଣମେଣ୍ଟ ଫାୟାର ସର୍ଭିସକୁ କମ୍ପ୍ଲେନ୍ ଦେଇଥିଲି, ଓଡ୍ରାଫ୍କୁ ବି କମ୍ପ୍ଲେନ୍ ଦେଇଛି, କିନ୍ତୁ ଆସିକି ଦେଖିକି ଯାଉଛନ୍ତି, ଏଇଟା ତେନ୍ତୁଳି ଗଛ ବୋଲି କହୁଛନ୍ତି, କିନ୍ତୁ 2-3 ଦିନ ଲାଗିବ, ଟିକେ ଟାଇମ୍ ଲାଗିବ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାମ ହେଇନି। ଆଉ ଯାହା ଏବେ ବର୍ଷା ସିଜନ୍ ଆସିଗଲାଣି, ବର୍ଷା 3ଟା 4ଟା ବେଳକୁ ତ ଯେମିତି ହେଲେ ସନ୍ଧ୍ୟା ବେଳକୁ ତ ବର୍ଷା ହେଉଛି, ଏଠି ରହି ହେଉନି ନା କିଛି ଇଏ ହେଉନି, ସବୁ ପୁରା ଘର ତ ଯେଉଁ ଇଏ ଅଛି, ସିଚୁଏସନ୍ ଅଛି, ଆଉ ଭିତରକୁ ଯାଇ ହେଉନି।
ଘଟଣାକୁ ନେଇ ଆର୍ଏମ୍ସି କମିଶନର କହିଛନ୍ତି, ଦ୍ରୁତ ଗତିରେ ପୁନରୁଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ। ଆର୍ଏମ୍ସି, ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କାଳବୈଶାଖୀର ସତର୍କତା ଥିବାରୁ ଆର୍ଏମ୍ସି ପକ୍ଷରୁ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ତେଣୁ ଜନସାଧାରଣ ସତର୍କ ରୁହନ୍ତୁ। ସେପଟେ ପାନପୋଷ ଉପଜିଲ୍ଲାପାଳ କହିଛନ୍ତି, ଇଲେକ୍ଟ୍ରିକ୍ ଖୁଣ୍ଟି କାମ ଚାଲିଛି। ଆର୍ଏସ୍ପି, ଆର୍ଏମ୍ସି, ଓଡ୍ରାଫ୍ ଓ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ଖୁବ୍ ଶୀଘ୍ର ବିଦ୍ୟୁତ ସେବା ଯୋଗାଇ ଦିଆଯିବ। କାଳବୈଶାଖୀରେ 30ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ 135ଟି ଘର ଆଂଶିକ ଭାଙ୍ଗିଯାଇଥିବା ସୂଚନା ମିଳିଛି। ପ୍ରଭାବିତ ପରିବାର ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଏବେ ଯୋଉ ବର୍ଷା କାଳବୈଶାଖୀ ହେଇଥିଲା, ସେଥିରେ ଯୋଉ ରେଷ୍ଟୋରେସନ କାମ ଏବେ ଚାଲୁଛି। ଆରଏମସି ହଉ, RSP, town services, fire, ODRAF, ଏସବୁ ଏଜେନ୍ସିଜ ମିଶିକି ଏବେ ସମସ୍ତେ କାମ କରୁଛନ୍ତି। ଖୁବ ଶୀଘ୍ର ଏ ସବୁ ରେଷ୍ଟୋରେସନ କାମ ଏବେ ତ ହଉଛି, ତ ଖୁବ ଶୀଘ୍ର ସବୁ ନର୍ମାଲସିରେ ହେଇଯିବ। So every team is activated. RMC ତରଫରୁ ବି ମୁଁ ଗୋଟେ ରାପିଡ ରେସ୍ପନ୍ସ ଟିମ୍ ବି ଗଠନ କରିଛି, because ଏବେ ଟିକେ ୱାର୍ଣ୍ଣିଂ ବି ଅଛି କାଳବୈଶାଖୀର। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ବର୍ଷା ହବ ୟା ପବନ ହବ, ଟିକେ ସେମାନେ ସବୁମାନେ ଟିକେ କେୟାରଫୁଲି ରହିବେ।
ଇମିଡ଼ିଏଟଲି ଆମର ପ୍ରଶାସନ ତରଫରୁ revenue team, ODRAF team, fire team, even ସେଲ୍ର employees ମାନେ, ଡିଏଫ୍ଓଙ୍କର ଫରେଷ୍ଟ ଟିମ୍ ବି ଆସିକି ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିଥିଲେ। ପ୍ରାୟତଃ ଗଛ କଟାକଟି ଇମିଡ଼ିଏଟଲି ଷ୍ଟାର୍ଟ ହେଇଯାଇଥିଲା। ଆଉ ରାତି ପରେ ତାପରଦିନ କାଲି ବି, ଏଷ୍ଟରଡେ ବି ଆମର ବହୁତ ରୋଡ଼ କ୍ଲିୟରାନ୍ସ ହେଇଛି। ଲୋକଙ୍କ ଘରୁ ଯେଉଁ ଗଛ କଟିଲା କଟା ହେଇଛି। ଆପ୍ରୋକ୍ସିମେଟ୍ ପ୍ରିଲିମିନାରୀ ସର୍ଭେ ଭିତରେ ଆମର ଆରାଉଣ୍ଡ 30ଟା ଫୁଲି ଡ୍ୟାମେଜ୍ ଘର ଏବଂ ଆରାଉଣ୍ଡ 135ଟା ପାର୍ସିଆଲି ଡ୍ୟାମେଜ୍ ଘରର ଆକଳନ କରା।
କାଳବୈଶାଖୀ ରାଉରକେଲାର ମେରୁଦଣ୍ଡ ଦୋହଲାଇ ଦେଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ କରୁଛି ପ୍ରଶାସନ। ସେପଟେ ତୁରନ୍ତ ସମସ୍ତ ସେବା ଯୋଗାଇ ଦେବାକୁ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ପ୍ରଶାସନ ପାଇଁ ଏହା ଏକ ଚ୍ୟାଲେଞ୍ଜ ପାଲଟିଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସହିତ ପବନ ତିୱାରୀ, ରଞ୍ଜିତା ବେହେରା, ଓଟିଭି।